ତାରିଣୀ ମନ୍ଦିର ଦର୍ଶନ କରି କରି ପ୍ରଚାର ଆରମ୍ଭ କଲେ ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ନାୟକ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଅଖିଳ ଚନ୍ଦ୍ର ନାୟକଙ୍କୁ ଦଳୀୟ ଟିକେଟ୍ ମିଳିଛି। ଅଖିଳ ନାୟକ ଦଳୀୟ ଟିକେଟ୍ ପାଇବା ପରେ କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖାଦେଇଛି। ଆଜି ଶହ ଶହ ଦଳୀୟ କର୍ମୀମାନଙ୍କ ଗହଣରେ ଅଖିଳ ନାୟକ ଘଟଗାଁସ୍ଥିତ ମା ତାରିଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଲାଭ କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପାଟଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମୁଦ୍ଦାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବା ସହ ପାଟଣା ନିର୍ବାଚନ ମଣ୍ଡଳୀରେ ବିଜେପି ସୁନିଶ୍ଚିତ ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅଖିଳ ନାୟକ।
ତାରିଣୀ ମନ୍ଦିର ଦର୍ଶନ କଲେ, କେମିତି କ'ଣ ପ୍ରଚାର ଆରମ୍ଭ କରିବେ ଆଉ ସାର୍ କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟି ପାଟଣା ବିଧାନସଭା ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ଏଇ ମାଆଙ୍କୁ ଦର୍ଶନ କଲୁ ଏବଂ ଆଜିଠୁ ପାରମ୍ପରିକ ଭାବରେ ଆମେ ପ୍ରଚାର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ସମସ୍ତ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଜୟ କରିବା ପାଇଁ।
କ'ଣ ସବୁ ମୁଦ୍ଦା ନେଇକି ପାଟଣା ନିର୍ବାଚନ ମଣ୍ଡଳୀରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇବେ?
ମୁଦ୍ଦା ତ ଆମ ଅନେକ ଅଛି, ସମସ୍ୟା ବି ଅନେକ ଅଛି। ବିଶେଷ କରି ପାନୀୟ ଜଳ ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ସର୍ବୋପରି। ଆଉ ସାଧାରଣ ଜନତା ଯେମିତି ପ୍ରକୃତ ନ୍ୟାଯ୍ୟ ସେମାନଙ୍କ ଦାବି ସେମାନେ ହାସଲ କରିପାରୁନାହାନ୍ତି, ବିଭିନ୍ନ ପ୍ରକାର ସେମାନେ ନିର୍ଯାତନା ନିଷ୍ପେଷିତ ହେଉଛନ୍ତି, ତାର ପ୍ରତିରୋଧ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆମେ।
ସାର୍, ଯଦି ଦେଖିବା ପୂର୍ବତନ ପାଞ୍ଚ ପାଞ୍ଚର ବିଧାୟକ ହୃଷିକେଶ ନାୟକ କଂଗ୍ରେସ ଅଛନ୍ତି ଏବଂ ବିଜେଡ଼ିର ଜଗନ୍ନାଥ ନାୟକ ଅଛନ୍ତି, କେମିତି କ'ଣ କଡ଼ା ଟକ୍କର ଦେବେ ଆଜ୍ଞା?
ମୋର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନଙ୍କର ବିଶ୍ୱାସ ଅଛି, ଭରସା ଅଛି। ନିଜେ ମଧ୍ୟ ଆମେ ଘରକୁ ଘର, ଗାଁକୁ ଗାଁ, ସବୁ ପଞ୍ଚାୟତ କଭର କରୁଛୁ, ବୁଲୁଛୁ। ଲୋକଙ୍କର ଆସ୍ଥା, ବିଶ୍ୱାସ ଓ ଭରସା ଆମ ଉପରେ ଅଛି। ତାକୁ ପଠାଇ କରି ଆମେ ଆଗାମୀ ଦିନ ନିର୍ବାଚନ ବର୍ତ୍ତମାନ ପାରୁ ଏତେ ତିଳମାତ୍ର ସନ୍ଦେହ।
ସାର୍, ଗୋଟେ ଦେଖାଯାଉଛି ଯେ ପାଟଣା ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ପ୍ରାର୍ଥୀ ଘୋଷଣା ପରେ ଗୋଟେ ଗୋଷ୍ଠୀ ବିବାଦ ସାମ୍ନାକୁ ଆସିଛି, ତାକୁ କେମିତି ମ୍ୟାନେଜ୍ କରିବେ?
ଆଜ୍ଞା, ସବୁ ଦେଖନ୍ତୁ, ପୃଥିବୀର ସବୁଠୁ ବଡ଼ ପଲିଟିକାଲ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ସବୁ ଛୋଟ ପାର୍ଟିରେ ମଧ୍ୟ ଭୁଲ ବୁଝାମଣା କିଛି ମନ ଥାଏ। ଆମର ବୋଧେ କିଛି ଅଛି, ସେଟାକୁ ଆଗାମୀ ଦିନରେ ଆମେ ସର୍ଟ ଆଉଟ୍ ହେଇଯିବ। ଆମେ ସମସ୍ତେ ଏକ ହୋଇ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନିର୍ବାଚନ ଲଢ଼ିବୁ।
Bureau report, Ekamra news agency.